ସାକ୍ଷୀ ଗୋପାଳଙ୍କ କାହାଣୀ। ଭଗବାନ ଶ୍ରୀକୃଷ୍ଣଙ୍କ ସାକ୍ଷୀ ଗୋପାଳ ନାମ କିପରି ହେଲା? ଥରେ ଦୁଇ ଜଣ ବ୍ରାହ୍ମଣ ବୃନ୍ଦାବନକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଗଲେ। ଜଣେ ବୃଦ୍ଧ ଆଉ ଜଣେ ଯୁବକ। ବୃନ୍ଦାବନ ଯାତ୍ରା ବହୁତ ଲମ୍ବା ଥିଲା ଏବଂ ବହୁତ କଠିନ ବି ଥିଲା। ସେଥିପାଇଁ ଦୁଇ ଯାତ୍ରୀଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ୁଥିଲା। ସେ ସମୟରେ ରେଳଗାଡ଼ିର ସୁବିଧା ଉପଲବ୍ଧ ନଥିଲା। ବୃଦ୍ଧ ବ୍ୟକ୍ତିଙ୍କୁ ବ୍ରାହ୍ମଣ ଯୁବକ ବହୁତ ସାହାଯ୍ୟ କରିଥିଲେ। ସେଥିପାଇଁ ବୃଦ୍ଧ ବ୍ରାହ୍ମଣ ବହୁତ ଖୁସି ଥିଲେ। ବାଟରେ ଗଲାବେଳେ ବୃଦ୍ଧ ବ୍ରାହ୍ମଣ ଅଧିକ ଥକିଗଲେ। ବ୍ରାହ୍ମଣ ଯୁବକ ବୃଦ୍ଧଙ୍କ ଗୋଡ଼ ମୋଡ଼ି ଦିଅନ୍ତି। ବୃଦ୍ଧ ବ୍ରାହ୍ମଣଙ୍କ ବହୁତ ସେବା କଲେ। ବୃଦ୍ଧ ବ୍ୟକ୍ତି ବୃନ୍ଦାବନରେ ପହଞ୍ଚି ଯୁବକଙ୍କୁ କହିଲେ, ହେ ଯୁବକ, ତୁମେ ମୋର ଅତ୍ୟଧିକ ସେବା କଲ। ମୁଁ ତୁମ ଉପରେ ବହୁତ ଖୁସି ଅଛି। ମୁଁ ଚାହୁଁଛି ତୁମର ଏ ସେବା ବଦଳରେ କିଛି ପୁରସ୍କାର ତୁମକୁ ଦେବି। ସେଇ ବ୍ରାହ୍ମଣ ଯୁବକ ବୃଦ୍ଧଙ୍କ ଠାରୁ କିଛି ପୁରସ୍କାର ନେବାକୁ ମନା କଲେ। ବୃଦ୍ଧ ବ୍ୟକ୍ତି ବହୁତ ଜିଦି କଲେ। ସେହି ବୃଦ୍ଧ ବ୍ୟକ୍ତି ନିଜର ଝିଅଙ୍କ ବିବାହ ସେଇ ବ୍ରାହ୍ମଣ ଯୁବକଙ୍କ ସହିତ କରିବାକୁ କଥା ଦେଲେ। ବ୍ରାହ୍ମଣ ଯୁବକ ବୃଦ୍ଧ ବ୍ୟକ୍ତିଙ୍କୁ ବୁଝାଇଲେ ଆଉ କହିଲେ, ଏପରି ହୋଇପାରିବ ନାହିଁ, କାରଣ ଆପଣ ଜଣେ ଧନବାନ ବ୍ୟକ୍ତି, ମୁଁ ବହୁତ ଗରିବ। ଏହିସବୁ କଥାବାର୍ତ୍ତା ଭଗବାନ ଗୋପାଳକୃଷ୍ଣ ଶ୍ରୀ ବିଗ୍ରହ ସାମ୍ନାରେ ହେଉଥିଲା। କିନ୍ତୁ ବୃଦ୍ଧ ବ୍ୟକ୍ତି ନିଜର ଜିଦିରେ ଥିଲେ କି ତାଙ୍କ ଝିଅକୁ ବ୍ରାହ୍ମଣ ଯୁବକଙ୍କ ସହିତ ବିବାହ ଦେବେ ବୋଲି। କିଛି ଦିନ ବୃନ୍ଦାବନରେ ରହି ଦୁଇ ଜଣ ଘରକୁ ଆସିଲେ। ବୃଦ୍ଧ ବ୍ୟକ୍ତି ସବୁ କଥା ଆସି ଘରେ କହିଲେ କି ନିଜ ଝିଅ ବିବାହଘର ଜଣେ ବ୍ରାହ୍ମଣ ଯୁବକ ସହିତ ଠିକ୍ କରିଦେଇଛନ୍ତି। ବୃଦ୍ଧଙ୍କ ପତ୍ନୀକୁ ଏକଥା ସବୁ ପସନ୍ଦ ଆସିଲା ନାହିଁ। ବୃଦ୍ଧଙ୍କୁ ତାଙ୍କ ପତ୍ନୀ କହିଲେ, ଯଦି ଆପଣ ଝିଅର ବିବାହଘର ସେଇ ଯୁବକ ସହିତ କରିବ, ମୁଁ ଆତ୍ମହତ୍ୟା କରିବି। କିଛି ଦିନ ଗଲା ପରେ ବ୍ରାହ୍ମଣ ଯୁବକଙ୍କ ଚିନ୍ତା ଥିଲା କି ବୃଦ୍ଧ ନିଜର କଥା ରଖିବେ କି ନାହିଁ। ବ୍ରାହ୍ମଣ ଯୁବକ ବୃଦ୍ଧଙ୍କୁ ତାଙ୍କର ଦେଇଥିବା ବଚନ ମନେ ପକାଇ ଦେଲେ। ସେହି ବୃଦ୍ଧ ବ୍ରାହ୍ମଣ କିଛି ନ କହି ନୀରବ ରହିଲେ। ତାଙ୍କୁ ଡର ଥିଲା କି ଯଦି ତାଙ୍କ ଝିଅକୁ ସେଇ ଯୁବକ ସହିତ ବିବାହ କରିବେ, ତାହେଲେ ନିଜର ପତ୍ନୀ ଆତ୍ମହତ୍ୟା କରିଦେବେ। ସେଥିପାଇଁ କିଛି ଉତ୍ତର ଦେଲେ ନାହିଁ। ପୁଣି କିଛି ଦିନ ଗଲା ପରେ ବ୍ରାହ୍ମଣ ଯୁବକ ବୃଦ୍ଧ ବ୍ରାହ୍ମଣକୁ ମନେ ପକାଇ ଦେବାକୁ ତାଙ୍କ ଘରକୁ ଗଲେ। ବୃଦ୍ଧଙ୍କ ପୁଅ ସେ ବ୍ରାହ୍ମଣ ଯୁବକଙ୍କୁ କହିଲେ, ମୋ ବାପା ତୁମକୁ କିଛି କହିନାହାନ୍ତି ବିବାହଘର କଥା, ତୁମେ ମିଛ କଥା କହୁଛ, ମୋ ବାପାଙ୍କ ଠାରୁ ଧନ ନେବା ପାଇଁ ଆସିଛ। ବ୍ରାହ୍ମଣ ଯୁବକ କହିଲେ, ଆପଣଙ୍କ ବାପା ଗୋପାଳକୃଷ୍ଣ ମନ୍ଦିରରେ ମୋତେ କଥା ଦେଇଥିଲେ କି ତାଙ୍କ ଝିଅକୁ ମୋ ସହିତ ବିବାହ କରିବେ ବୋଲି। ବୃଦ୍ଧ ବ୍ୟକ୍ତିଙ୍କ ବଡ଼ ପୁଅ ଭଗବାନଙ୍କୁ ମାନେ ନାହିଁ। ବଡ଼ ପୁଅ ବ୍ରାହ୍ମଣ ଯୁବକଙ୍କୁ କହିଲେ, ଯଦି ତୁମେ କହୁଛ ଭଗବାନ ଏ କଥାକୁ ସାକ୍ଷୀ ଅଛନ୍ତି, ଠିକ୍ ଅଛି, ଯଦି ଭଗବାନ ପ୍ରକଟ ହୋଇ ସାକ୍ଷୀ ଦେବେ ତାହେଲେ ଯାଇ ମୋ ବାପା ଦେଇଥିବା ବଚନ ଆମେ ପାଳନ କରିବୁ, ତୁମ ସହିତ ମୋ ଭଉଣୀର ବିବାହ କରିବାକୁ ରାଜି ହେବୁ। ତାପରେ ବ୍ରାହ୍ମଣ ଯୁବକ ନିରୁପାୟ ହୋଇଗଲେ। କ'ଣ କରିବେ? ସତରେ କ'ଣ ଭଗବାନ ଆସି ସାକ୍ଷୀ ଦେବେ? ଏହିସବୁ କଥା ମନରେ ଭାବି ବ୍ରାହ୍ମଣ ଯୁବକ କହିଲେ, ମୁଁ ଭଗବାନଙ୍କୁ କହିବି ସାକ୍ଷୀ ଦେବା ପାଇଁ ଆସିବେ ବୋଲି। ମୋର ଭଗବାନଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି। ସାକ୍ଷୀ ଦେବା ପାଇଁ ମୋ ପ୍ରଭୁ ମୁରଲୀଧାରୀ ବୃନ୍ଦାବନରୁ ନିଶ୍ଚୟ ଆସିବେ। ସେଇ ବ୍ରାହ୍ମଣ ଯୁବକ ବୃନ୍ଦାବନ ଗଲେ। ବାଟରେ ବହୁତ କଷ୍ଟ ଦୁଃଖ ସହି ବହୁତ କଷ୍ଟରେ ବୃନ୍ଦାବନରେ ଯାଇ ପହଞ୍ଚିଲେ। ସାକ୍ଷୀ ଦେବା ପାଇଁ ବ୍ୟାକୁଳ ହୋଇ କାନ୍ଦି କାନ୍ଦି ପ୍ରାର୍ଥନା କଲେ। ପୁଣି ଅଚାନକ ବୃନ୍ଦାବନ ମନ୍ଦିର ମୂର୍ତ୍ତିଠାରୁ ଶବ୍ଦ ଆସିଲା କି ମୁଁ ତୁମ ସହିତ କିପରି ଯିବି? ମୁଁ ତ ମାତ୍ର ଏକ ମୂର୍ତ୍ତି। ତାପରେ ଯୁବକ କହିଲେ, ଯଦି ମୂର୍ତ୍ତି କଥା କହିପାରୁଛନ୍ତି ତାହେଲେ ମୋ ସହିତ ଚାଲିକି ଯାଇପାରିବ। ଭଗବାନ ଶ୍ରୀକୃଷ୍ଣ ଯୁବକ ପାଖରେ ଗୋଟିଏ ସର୍ତ୍ତ ରଖିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ତୁମେ ଯେଉଁ ବାଟରେ ମୋତେ ନେଇକି ଯିବ ମୁଁ ତୁମ ପଛରେ ଯିବି, ହେଲେ ତୁମେ ପଛକୁ ବୁଲିକି ଚାହିଁବ ନାହିଁ। ତୁମେ ଖାଲି ମୋର ନୂପୁରର ଧ୍ୱନିକୁ ଜାଣିପାରିବ କି ମୁଁ ତୁମ ପଛରେ ଅଛି ବୋଲି। ଯୁବକ ଭଗବାନ ଶ୍ରୀକୃଷ୍ଣଙ୍କ କଥା ମାନିଲେ ଆଉ ଦୁଇ ଜଣ ଓଡ଼ିଶା ଆଡ଼କୁ ଆସିଲେ। ଚାଲି ଚାଲି ଯେତେବେଳେ କଟକର ପାଖ ଗାଁ ପୁଲଅଲସା ପାଖରେ ପହଞ୍ଚିଲେ, ବାଲି ରାସ୍ତା ଆରମ୍ଭ ହୋଇଗଲା। ବାଲି ରାସ୍ତା କାରଣରୁ ନୂପୁରର ଶବ୍ଦ ବନ୍ଦ ହୋଇଗଲା। ଯୁବକ ନୂପୁରର ଶବ୍ଦ ଶୁଣି ନ ପାରିବାରୁ ବହୁତ ବ୍ୟସ୍ତ ହେଲେ। ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ଭାବିଲେ ମୋ ସହିତ ପ୍ରଭୁ ଆସୁଛନ୍ତି କି ନାହିଁ। ପଛକୁ ବୁଲିକି ଦେଖିଦେଲେ। ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସେଇଠାରେ ଠିଆ ହୋଇ ରହିଗଲେ। ଆଉ ମୂର୍ତ୍ତି ଆଗକୁ ଚାଲିକି ଯାଇପାରିଲେ ନାହିଁ, କାହିଁକି ନା ବ୍ରାହ୍ମଣ ଯୁବକ ପଛକୁ ବୁଲିକି ଦେଖିଦେଲେ। ନିଜର ସାକ୍ଷୀ ଭଗବାନ ଗୋପାଳଙ୍କୁ ସ୍ଥିରତା ଦେଖି ସେ ଯୁବକ ବହୁତ ବ୍ୟସ୍ତ ହୋଇପଡ଼ିଲେ ଆଉ ବିକଳରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ଭଗବାନ ଶ୍ରୀକୃଷ୍ଣ ଯୁବକଙ୍କୁ କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ।
ତୁମେ ଯାଇ ସେଇ ବୃଦ୍ଧ ବ୍ରାହ୍ମଣ ଆଉ ପଞ୍ଚାୟତକୁ ଡାକିକି ଏଠାକୁ ନେଇ ଆସ। ବ୍ରାହ୍ମଣ ଯୁବକ ଶୀଘ୍ର ଗାଁରେ ପହଞ୍ଚି ସବୁ ଲୋକ ମାନଙ୍କୁ କହିଲେ, ଦେଖ, ଭଗବାନ ଶ୍ରୀକୃଷ୍ଣ ସାକ୍ଷୀ ଦେବାକୁ ଆସିଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ବଡ଼ ମୂର୍ତ୍ତି ଏତେ ଦୂରରୁ ଚାଲିକି ଆସିଲେ କିପରି? ପଞ୍ଚାୟତ ଆସିଲା ପରେ ଭଗବାନ ଶ୍ରୀକୃଷ୍ଣ ସବୁ କଥା କହିଲେ। ଧନବାନ ବ୍ରାହ୍ମଣ ଏହି ଗରିବ ବ୍ରାହ୍ମଣ ଯୁବକଙ୍କୁ ମୋ ଉପସ୍ଥିତିରେ କହିଥିଲେ ତାଙ୍କ କନ୍ୟାକୁ ଗରିବ ଯୁବକ ସହିତ ବିବାହ କରାଇବେ ବୋଲି। ଭଗବାନ ଗୋପାଳ ସାକ୍ଷୀ ଦେବାରୁ ଗରିବ ବ୍ରାହ୍ମଣଙ୍କ ସହିତ ବୃଦ୍ଧ ବ୍ରାହ୍ମଣଙ୍କ କନ୍ୟା ସହିତ ବିବାହଘର ହେଲା। ତାପରେ ଭଗବାନ ଶ୍ରୀକୃଷ୍ଣ ସେଇଠାରେ ରହିଗଲେ। କୁହାଯାଏ ଯେ ଏକ ଘୁଙ୍ଗୁର ଶ୍ରୀକୃଷ୍ଣଙ୍କର ଛିଡ଼ି ଯାଇଥିଲା। ସେଇ ଘୁଙ୍ଗୁର ଭଗବାନ ଶ୍ରୀକୃଷ୍ଣଙ୍କ ପାଦରେ ପଶି ଯାଇଥିଲା। ଭଗବାନ ଶ୍ରୀକୃଷ୍ଣ ଘୁଙ୍ଗୁରକୁ ପାଦରୁ ବାହାର କରି ଫୋପାଡ଼ି ଦେଇଥିଲେ। ଯେଉଁଠି ସେ ଘୁଙ୍ଗୁର ପଡ଼ିଯାଇଥିଲା, ସେଇଠାରେ ଗୋଟିଏ ସୁନ୍ଦର ସରୋବର ହୋଇଗଲା। ସେହି ସରୋବର ନାମ ଚନ୍ଦନ ସରୋବର ନାମ ଦିଆଗଲା। ସାକ୍ଷୀ ଗୋପାଳଙ୍କ ବିଗ୍ରହକୁ ସମ୍ମାନର ସହିତ ପୁଲ ଅଲସା ଲୋକମାନେ ସେଠାରେ ଗୋଟିଏ ମନ୍ଦିର ତିଆରି କରି ସାକ୍ଷୀ ଗୋପାଳଙ୍କୁ ସ୍ଥାପିତ କଲେ। କୁହାଯାଏ ଯେ ଭକ୍ତଙ୍କୁ ସାକ୍ଷୀ ଦେବାକୁ ଭଗବାନ ଗୋପାଳ ବୃନ୍ଦାବନରୁ ଓଡ଼ିଶାର ପୁଲ ଅଲସା ଆସିଥିଲେ। ସାକ୍ଷୀ ଗୋପାଳ ମନ୍ଦିର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ 50 କିଲୋମିଟର ତଥା ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରୁ 15 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ବିଷୟରେ ଏକ ଧାରଣା ପ୍ରଚଳିତ ହୁଏ କି ଶ୍ରଦ୍ଧାଳୁ ପୁରୀକୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିବେ ଏବଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯାତ୍ରା ସେତେବେଳେ ସଫଳ ହେବ ଯେତେବେଳେ ସାକ୍ଷୀ ଗୋପାଳଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ଚନ୍ଦନ ସରୋବରରେ ସ୍ନାନ କରି ପାପମୁକ୍ତ ହେବେ।